ବାଙ୍କୀରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ତତଲା ଖରାରେ ପଞ୍ଚାୟତରାଜ ଦିବସ ପାଳନ। ଖରା ଦାଉରେ ବେହୋସ ହେଲେ ମହିଳା। ଭିସି ମାଧ୍ୟମରେ ସାରା ଓଡ଼ିଶାରେ ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର ବିଷୟ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏସିରେ ବସି ଉଦ୍ବୋଧନ ଦେଉଥିବା ବେଳେ ତତଲା ଖରାରେ ମହିଳାମାନେ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ବାଙ୍କୀ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରା ନଯାଇ ଲୋକଙ୍କୁ ଖରାରେ ଦୀର୍ଘ 3-4 ଘଣ୍ଟା ବସାଇ ରଖିଥିଲେ। ତେବେ ଏପରି ପ୍ରହସନକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ କ୍ଷୋଭ ପ୍ରକାଶ ପାଇଛି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.